ଆପଣ କେବେ ଭାବିଛନ୍ତି, ଆପଣ ଯୋଉ ମୋବାଇଲଟିକୁ ବ୍ୟବହାର କରୁଛନ୍ତି, ସେ ମୋବାଇଲଟିକୁ ଆପଣ ଚଲାଉଛନ୍ତି ନା ସେଇ ମୋବାଇଲଟି ଆପଣଙ୍କୁ ଚଲାଉଛି? ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବାସ୍ତବିକ ବୁଝିଯିବେ। ସକାଳୁ ଉଠିବା ମାତ୍ରେ ହିଁ ଫୋନ୍, ଆଉ ରାତିରେ ଶୋଇବା ପୂର୍ବରୁ ମଧ୍ୟ ଫୋନ୍, ଫ୍ରି ଥିଲାବେଳେ ଫୋନ୍, ଆଉ ଯେତେବେଳେ ବୋରିଂ ଲାଗିଥାଏ ସେତେବେଳେ ମଧ୍ୟ ଫୋନ୍। ଆଉ ଏ ଫୋନ୍ ଧୀରେ ଧୀରେ ଆମ ଦିମାଗର ରିମୋଟ ହେଇଗଲାଣି। ତ ଫ୍ରେଣ୍ଡସ୍, ଏକଥା ସବୁବେଳେ ମନେ ରଖିବେ, ସୋସିଆଲ ମିଡ଼ିଆ କେବଳ ଆମକୁ ଏଣ୍ଟରଟେନମେଣ୍ଟ କରିନଥାଏ, ଆମର ଫୋକସ୍ ନେଇଯାଇଥାଏ, ଆମର ଟାଇମକୁ ୱେଷ୍ଟ କରିଦେଇଥାଏ, ଆଉ ସବୁଠୁ ବଡ଼ କଥା ହେଲା ଆମ ଏନର୍ଜି ମଧ୍ୟ ସରେଇ ଦେଇଥାଏ, ଯାହାଦ୍ୱାରା ବା ଯାହା ଫଳରେ ଆମକୁ ଥକାନ ମେହସୁସ ହୋଇଥାଏ ବା ଆମେ କମ୍ କାମ କଲେ ମଧ୍ୟ ଆମକୁ ଅଧିକ ଥକାନ ଲାଗିଥାଏ। ତ କହିବାର ଉଦ୍ଦେଶ୍ୟ, ଯୋଉ ଜିନିଷ ପ୍ରତି ଆମର କଣ୍ଟ୍ରୋଲ ନଥାଏ, ସେଇ ଜିନିଷ ଦିନେ ଆମକୁ କଣ୍ଟ୍ରୋଲ କରିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ମୋର କହିବାର ଉଦ୍ଦେଶ୍ୟ, ଫୋନ ଖରାପ ନୁହଁ, ଏଇ ଫୋନର ଅଧିକ ବ୍ୟବହାର ଆମଠାରୁ ଆମ ଜୀବନକୁ ଡିସକନେକ୍ଟ କରିଦେଇଥାଏ। ତ ମୋର କହିବାର ଉଦ୍ଦେଶ୍ୟ, ଏଇ ଫୋନଟିକୁ କେବଳ ଟୁଲ୍ସ ଭଳି ବ୍ୟବହାର କରନ୍ତୁ, ହ୍ୟାବିଟ୍ସ ବନାନ୍ତୁ ନାହିଁ। ଯଦି ଆପଣ ନିଜର ଫୋକସକୁ ଫେରେଇବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ସେଭ୍ କରନ୍ତୁ ଆଉ ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଆଉ ଯଦି ଏହିପରି ରିଅଲ ମୋଟିଭେସନ ପାଇବାକୁ ଚାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିତ କରିଦିଅନ୍ତୁ। ଜୟ ଜଗନ୍ନାଥ।